ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଆତ୍ମାର ଯାତ୍ରା ଚତୁର୍ଥ ଭାଗ। ଆତ୍ମାର ଯାତ୍ରା ଚତୁର୍ଥ ଭାଗ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱର ସପ୍ତସତୀ ନଗରର ରବି ଭାଇ ରବିନାରାୟଣ ମହାନ୍ତିଙ୍କୁ ମୁଁ ଅନୁରୋଧ କରୁଛି, ରବି ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ମୋ ଜୀବନର ପରମ ଆରାଧ୍ୟ ମା ଓ ଶ୍ରୀ ଅରବିନ୍ଦ, ଆତ୍ମଋଷି ସମସ୍ତ ଭଉଣୀ ଭାଇମାନଙ୍କୁ ମୋର ପ୍ରଣାମ। ମାଙ୍କର ଅଶେଷ କୃପା ଆମ ଉପରେ ରହୁ, ଯେପରି ଏହି ତତ୍ତ୍ୱଭିତ୍ତିକ ବିଷୟବସ୍ତୁଟିକୁ ଶୁଣାଇ ପାରିବା ଓ ଶୁଣିପାରିବା। ଆଜିର ଯେଉଁ ବିଷୟବସ୍ତୁଟି ଆମେ ରଖିଛେ ଆତ୍ମାର ଯାତ୍ରା, ତା ପାର୍ଟ 4ରେ ପହଞ୍ଚି। ପୂର୍ବରୁ ଯେଉଁ ଆଲୋଚନା ଗୁଡ଼ା କରିଥିଲେ ଆମେ, ସେଥିରେ ଆମେ ଅବଗତ ହେଇଥିଲେ ବିଭିନ୍ନ ଅଭିଜ୍ଞ ଅନଭିଜ୍ଞ ଆତ୍ମାମାନଙ୍କର ଯାତ୍ରା ସମ୍ବନ୍ଧରେ। ଯୋଉ ସୋଲ ଯେତେ ଅଭିଜ୍ଞ, ସିଏ ସେଇଭଳି ଭାବରେ ଲାଇଫ ର ଏଇ ଯୋଉ ମେଟେରିଆଲ ଲାଇଫର ଆଟାଚମେଣ୍ଟରୁ ଆସ୍ତେ ଆସ୍ତେ ନିଜକୁ ଦୂରେଇ ନେଇ ଲକ୍ଷ୍ୟାଭିମୁଖୀ ହୁଅନ୍ତି। କାହାକୁ ନେଇ ନା ମନ ପ୍ରାଣ ଶରୀରକୁ ନେଇକରି। ଏସବୁ ବିଷୟ ଆମେ ଆଲୋଚନା କରିଥିଲେ। ସେ ଯୋଉ ଆଲୋଚନା ଆତ୍ମାର ଯାତ୍ରାରେ ଆମେ ନେଇଥିଲେ, ଆମର ଧାରଣା ହେଇଥିଲା ବା ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଇଥିଲେ, almost all soul return to the material world. ଅଧିକାଂଶ, ପ୍ରାୟ ଅଧିକାଂଶ ଆତ୍ମା ଏଇ ପାର୍ଥିବ ଜଗତକୁ ରିଟର୍ନ କରିଥାନ୍ତି, ଫେରିଥାନ୍ତି। କେବଳ କିଛି ଆଡଭାନ୍ସ ଯୋଗିଜ ଅର୍ ମିଷ୍ଟିକ୍ସ ମାନଙ୍କ କ୍ଷେତ୍ରରେ ସାମାନ୍ୟ ବ୍ୟତିକ୍ରମ ଘଟିଥାଏ, ଯାହା ଶ୍ରୀ ଅରବିନ୍ଦଙ୍କ ଭାଷାକୁ ଉଦ୍ଧାର କରି ଆମେ କହିଥିଲେ, ଯେଉଁମାନେ ଆଡଭାନ୍ସ ଯୋଗୀ ଏବଂ ଯେଉଁମାନେ ମିଷ୍ଟିକ୍ସ, ଅତି ଯେଉଁମାନେ ପୁରା ଆଧ୍ୟାତ୍ମିକତାର ଗୋଟେ ଚରମ ସୀମାରେ ପହଞ୍ଚି ପାରିଥାନ୍ତି, ସେଇମାନଙ୍କ କ୍ଷେତ୍ରରେ କିଛି ସାମାନ୍ୟ ବ୍ୟତିକ୍ରମ ଘଟିଥାଏ, ଯାହାର ଫଳସ୍ୱରୂପ ସେମାନେ କଣ କରିଥାନ୍ତି, ସେଇ ଜୀବନମୁକ୍ତ ଅର୍ ଲିବରେଟେଡ ସୋଲ ମାନେ କଣ ନା may or may not return to the material world. ସେଇ ଜୀବନମୁକ୍ତ ସେମାନଙ୍କୁ, ସେଇ ଆତ୍ମାମାନଙ୍କୁ କୁହାଯାଉଥିଲା, ଯେଉଁମାନେ ମିଷ୍ଟିକ୍ସ ବା ଆଡଭାନ୍ସ ଯୋଗୀ, ସେମାନଙ୍କ ଆତ୍ମାକୁ କୁହାଯାଉଥିଲା ବା ସେମାନଙ୍କୁ କୁହାଯାଉଥିଲା ସେମାନଙ୍କର ଟିକେ ବ୍ୟତିକ୍ରମ ହଉଥିଲା, ସେମାନେ ଆସିବାର ସମ୍ଭାବନା କମ ରହୁଥିଲା, ସେମାନେ ଆସିପାରନ୍ତି ବା ନ ଆସିପାରନ୍ତି। ସେଇମାନଙ୍କ କ୍ଷେତ୍ରରେ ପର୍ଟିକୁଲାର ରୁଲ ବା ପ୍ରୋସିଡିଓର ନଥାଏ। ଅଧିକନ୍ତୁ they enjoy complete freedom of choice whether to return or not. ଅଧିକନ୍ତୁ ସେମାନେ କଣ କରିଥାନ୍ତି, ତାଙ୍କୁ ସ୍ୱାଧୀନତା ଦିଆଯାଇଥାଏ ଯେ ତମେ ରିଟର୍ନ କରିବ ପୃଥିବୀ କି ନାହିଁ, ଇଏ ସ୍ୱାଧୀନତା ସେମାନଙ୍କୁ ଦିଆଯାଇଥାଏ। ଏବଂ ସେମାନେ କଣ କରନ୍ତି, ପାର୍ଥିବ ଜଗତକୁ ଏଇ ସୋଲ ଗୁଡ଼ିକ ନ ଆସିକିରି ରହିଥାନ୍ତି ଇନ୍ ଏନି ସୁପର୍ନାଲ ୱାର୍ଲଡ, ଅତିଚେତନା ଜଗତରେ ସେଇ ଆତ୍ମା ଗୁଡ଼ିକ ବାସ କରିଥାନ୍ତି। ଯୋଉଟା କୋଉଠି, ଯାହାର ସ୍ଥିତି ତାକୁ ଆମେ ଆଉ ଟିକେ କ୍ଲିୟର କରିବା। କୋଉ ଚାହାନ୍ତି ନା ଇନ୍ ବିଟୁଇନ୍ ଅତିମାନସ ଆଣ୍ଡ ସଚିଦାନନ୍ଦ ୱାର୍ଲଡ, ଅତିମାନସ ଏବଂ ସଚିଦାନନ୍ଦ ମଧ୍ୟବର୍ତ୍ତୀ ଯୋଉ ସ୍ଥାନ, ଯୋଉ ରିଜିୟନ, ଯୋଉ ୱାର୍ଲଡ, ତାକୁ ଆମେ କହୁଛେ ଶ୍ରୀ ଅରବିନ୍ଦଙ୍କ ଭାଷାରେ ସୁପରନାଲ ୱାର୍ଲଡ। ସେଇ ସୁପରନାଲ ୱାର୍ଲଡରେ ସେମାନେ ରହିଥାନ୍ତି, ଅଭିଜ୍ଞତା ସାଉଁଟୁଥାନ୍ତି। ସେଇଠୁ ସେମାନେ ଚାହିଁଲେ ପୁନଶ୍ଚ ପୃଥିବୀ ଜଗତକୁ ଆସି ଯୋଉ ବିବର୍ତ୍ତନ ପ୍ରକ୍ରିୟା ଚାଲିଛି, ସେଥିରେ ସହଯୋଗ କରିପାରନ୍ତି, ଅଦରୱାଇଜ ଲିବରେଟେଡ ସୋଲ ଭାବରେ ମୁକ୍ତ ବା ମୁକ୍ତି କାମନା କରି ସଚ୍ଚିଦାନନ୍ଦ ସହିତ ମିଳିତ ହୋଇପାରନ୍ତି। ଏଇଟା ସେମାନଙ୍କ ପାଇଁ ସ୍ୱାଧୀନତା ଥିଲା, ଅନ୍ୟମାନଙ୍କ ପାଇଁ ନଥିଲା ବା ନଥାଏ। ଏହି ବାସ୍ତବତା ପରେ ଶ୍ରୀଅରବିନ୍ଦ କହୁଛନ୍ତି ଯେ ଯଦି ସେହି ଆତ୍ମାମାନଙ୍କର ଇଚ୍ଛା ହୁଏ to help the movement of evolution, ଯୋଉ କଥା ମୁଁ ଏବେ କହିଲି ଯେ ଶ୍ରୀଅରବିନ୍ଦ କହୁଛନ୍ତି ଯଦି ସେଇ ଆତ୍ମାମାନଙ୍କର ଇଚ୍ଛା ହୁଏ, ସେଇ ଅତିଚେତନାର ଆତ୍ମାମାନଙ୍କର, ମିଷ୍ଟିକ୍ସ ମାନଙ୍କର ବା ଆଡଭାନ୍ସ ଯୋଗୀ ମାନଙ୍କର, ତେବେ ସେମାନେ to help the movement of the evolution, ଏଇ ବିବର୍ତ୍ତନର ପ୍ରକ୍ରିୟାକୁ ସାହାଯ୍ୟ କରିବା ପାଇଁ they may return, otherwise not. ସେମାନେ ଫେରି ପାରନ୍ତି, ନ ଫେରି ପାରନ୍ତି। ଏଇଟା ଗୋଟେ କମନ ଜିନିଷ ଆମେ ଆଲୋଚନାକୁ ନେଇଥିଲେ ବା ପ୍ରତି ଆତ୍ମା କ୍ଷେତ୍ରରେ ଘଟି ଚାଲିଛି। ଆମ ଜଣାତରେ ହଉ କି ଅଜଣାତରେ ହଉ, ଆମେ ସମସ୍ତେ ଏଇ ଗୋଟିଏ ବିବର୍ତ୍ତନଗତ ପ୍ରକ୍ରିୟାରେ ଆଜି ପର୍ଯ୍ୟନ୍ତ ଜୀବନ ପରେ ଜୀବନ ଚାଲି ଆସିଛେ। ଶରୀର ତ୍ୟାଗ ପରେ ଆତ୍ମାଙ୍କର ବା ଚୈତ୍ୟ ସତ୍ତାଙ୍କ ଯାହା କହିବା, ଚୈତ୍ୟ ସତ୍ତାଙ୍କର ଅପୱାର୍ଡ ଜର୍ଣ୍ଣି ହେଲା ବିୟଣ୍ଡ ଦି ୱାର୍ଲଡ, ପୃଥିବୀ ବାହାରକୁ, ଏବଂ ଡାଉନୱାର୍ଡ ଜର୍ଣ୍ଣି କୋଉଟା ହେଲା ନା ଏଗେନ୍ ରିବାର୍ଥ ମାଧ୍ୟମରେ ପୃଥିବୀକି ଆସିବାକୁ। ଏବଂ କୋଉ କେବେ ଆସନ୍ତି, କଣ ଆସନ୍ତି, ଏଗୁଡାକୁ ମଧ୍ୟ ଆଲୋଚନା ବହୁତ ସମୟରେ କରିଛେ। ତେବେ ଟିକେ ଆଲୋଚନା ନେଇଯିବାଟା ଉଚିତ ହବ ଯେ କିଛି ସୋଲ ଆସିଥାନ୍ତି ଜଷ୍ଟ ଆଫ୍ଟର ଡେଥ୍, ଶରୀର ତ୍ୟାଗ କଲେ ତ ପଳେଇ ଆସନ୍ତି। ଆଉ କିଛି ଆସନ୍ତି ଆଫ୍ଟର ଫ୍ୟୁ ମନ୍ଥସ୍, କିଛି ମାସ ପରେ ବି ଆସିଥାନ୍ତି। କିଛି ଆସିଥାନ୍ତି ଆଫ୍ଟର ସମ୍ ଇୟର୍ସ, କିଛି ବର୍ଷ ପରେ ମଧ୍ୟ ଆସିଥାନ୍ତି। ଫାଇନାଲି କିଛି ଲୋକ ଆସିଥାନ୍ତି ବା କିଛି ଆତ୍ମା ଆସିଥାନ୍ତି ଆଫ୍ଟର ଫ୍ୟୁ ସେଞ୍ଚୁରିଜ, କିଛି ସହସ୍ର, କିଛି ଶତ ବର୍ଷ ପରେ। ଏସବୁ ନିର୍ଭର କରିଥାଏ କାହା ଉପରେ ଆସିବା ଯିବାଟା ନା ଡିପେଣ୍ଡିଂ ଅପନ୍ ସୋଲ୍ସ କନସିୟସନେସ୍ ବା ଏକ୍ସପିରିଏନ୍ସ, ଆଉ ଗୋଟେ ନିର୍ଭର କରିଥାଏ ତାର ଆଟାଚମେଣ୍ଟ ଉପରେ। ଆମେ ଆଲୋଚନା କରିଥିଲେ ଯେ ଆଟାଚମେଣ୍ଟ ଯଦି ଅଧିକା ଥିବ, ସେ ଫେରିବାକୁ ମଧ୍ୟ ଚାହିଁବନି। ଆହୁରି ମଧ୍ୟ ଯଦି କନସିୟସନେସ୍ ଅଧିକ ବି ଥିବ, ସେ ଚାହୁଁଥିବ ଆହୁରି ଆଡଭାନ୍ସ ହେବା ପାଇଁ, ସେ ମଧ୍ୟ ଶୀଘ୍ର ଫେରିଆସେ। କାରଣ ଆଡଭାନ୍ସ ହବା, ସଚେତିତ ହବା, ଏକ୍ସପିରିଏନ୍ସ ହାସଲ କରିବା, ଗୋଲ ଅଭିମୁଖୀ ହବା, ଆତ୍ମାଙ୍କର ଯୋଉ ଲକ୍ଷ୍ୟ, ତାହା କେବଳ ଏହି ପାର୍ଥିବ ଜଗତରେ ସମ୍ଭବ ହେଇଥାଏ। ଆମ ପ୍ରତ୍ୟେକ ଜୀବନରେ ତାହା ଘଟୁଛି, ଆମେ ସେଇଥିପାଇଁ ଆସିଛେ। ଏସବୁ ଆମ ପାଇଁ ଦେହ ହେଇଗଲାଣି, ଆମେ ସବୁ ଜାଣିଲେଣି। ତେବେ ଏଇଠି ସ୍ୱତଃ ମନରେ ଗୋଟେ ପ୍ରଶ୍ନ ଆସିପାରେ, ସମସ୍ତ ମନରେ ଆସିପାରେ ଯେ why soul or psychic being are in the material world? ଏ ଚୈତ୍ୟ ସତ୍ତା ବା ଚୈତ୍ୟ କାହିଁକି ପୃଥିବୀରେ ଥାନ୍ତି, ପୃଥିବୀ କାହିଁକି ଆସନ୍ତି? ଅନ୍ୟ ଭାଷାରେ କହିପାରିବା ଯେ what is the role of psychic being in the world? What is the role of soul in the world? ଆତ୍ମାଙ୍କର ବା ଚୈତ୍ୟ ସତ୍ତାଙ୍କର ରୋଲଟା କଣ ଏଇ ପାର୍ଥିବ ଜଗତରେ? କଣ ତାଙ୍କ ରୋଲ ଥାଏ ଯୋଉଥିପାଇଁ ସେମାନେ ଆସିବାକୁ ବାଧ୍ୟ ହୋଇଥାନ୍ତି? ଥରେ ମାଙ୍କୁ ପଚରା ହେଇଥିଲା ଯେ କୋଉ ଜିନିଷ ସୋଲକୁ, what compels the soul to return to this world? କଣ ବାଧ୍ୟ କରିଥାଏ ସୋଲକୁ ଏ ପୃଥିବୀକି ଆସିବା ପାଇଁ? ସେଠି ମାଙ୍କର ଉତ୍ତର ଥିଲା ଯେ ସୋଲକୁ କିଏ ବାଧ୍ୟ କରିନଥାନ୍ତି, ସୋଲଙ୍କର ସେଟା ଦାୟିତ୍ୱ। ଭଗବାନ ଯେତେବେଳେ ତାଙ୍କୁ ଅଭିପ୍ରେତ କରିଥାନ୍ତି, ସେଟା ତାଙ୍କୁ ଦାୟିତ୍ୱ ଦେଇଥାନ୍ତି, ତୁ ଏଇ କାର୍ଯ୍ୟ ସମ୍ପାଦନ କରିବୁ। ଯୋଉଟା ଆମ ମଣିଷ ଜୀବନ ଲକ୍ଷ୍ୟ ଯୋଉଟା, ସୋଲ ସେଇଟାକୁ ଏଠି ନିଭାଉଛନ୍ତି, ସେ ଏଇଟାକୁ ଏଠି ସାକାର କରୁଛନ୍ତି। ତେଣୁ କିଛି ବାଧ୍ୟ କରେ ନା। ତେଣୁ ପାର୍ଥିବ ଜୀବନରେ ଯୋଉ ସୋଲଙ୍କର ଯୋଉ କାର୍ଯ୍ୟକଳାପ ହୁଏ, ତାହା ମଧ୍ୟ ଏକ ପ୍ରକାର ଯାତ୍ରା ଏବଂ ବିୟଣ୍ଡ ପାର୍ଥିବ ଜୀବନ ସୋଲ ଯୋଉ ଯାତ୍ରା କରନ୍ତି ବା ସୋଲ ଯୋଉ କାର୍ଯ୍ୟକଳାପ କରନ୍ତି, ତାହା ମଧ୍ୟ ସୋଲଙ୍କ ଯାତ୍ରା ଅଂଶ ବିଶେଷ। ତାହେଲେ ସୋଲ କେମିତି ଯାତ୍ରା କରନ୍ତି ନା, ଆମେ ତାକୁ କହିପାରିବା ଦୁଇଟା ପାର୍ଟରେ, ଦୁଇଟା ଅଂଶରେ ସୋଲ ତାଙ୍କର ଯାତ୍ରା କଭର କରିଥାନ୍ତି ବା ଯାତ୍ରାକୁ ସମ୍ପନ୍ନ କରିଥାନ୍ତି। ଫାଷ୍ଟ ହେଲା ଲିଭିଂ ଦି ବଡି। ସେ ଲିଭିଂଟା କଣ ନା LEAVING, living. ଶରୀର ତ୍ୟାଗ କରିବା ପରେ ତାଙ୍କ ଯାତ୍ରା ଚାଲିଥାଏ। ଆହୁରି ଗୋଟେ ତାଙ୍କ ଯାତ୍ରା କୋଉଠି ଚାଲିଥାଏ ନା ଲିଭିଂ ଇନ୍ the body. ଇଏ ଲିଭିଂଟା କଣ ସ୍ପେଲିଂ ନା LIVING। ଶରୀର ଭିତରେ ରହି ଆତ୍ମା ଯାତ୍ରା କରିଥାନ୍ତି, ଶରୀରକୁ ଛାଡ଼ିକିରି ଆତ୍ମା ଯାତ୍ରା କରିଥାନ୍ତି। ସୋ ଦୁଇଟା ଜିନିଷ, leaving the body and living in the body, ଛାଡ଼ିକିରି ଶରୀର, ଶରୀର ଭିତରେ, ଏ ଦୁଇଟା ଭିତରେ ସୋଲଙ୍କର କାର୍ଯ୍ୟ ଅନବରତ ଚାଲିଥାଏ। ଆମେ living in the body, LEAVING, living in the body ବିଷୟରେ ସୋଲଙ୍କର ଯାତ୍ରା ଏଟାକୁ ଅନେକ ଆଲୋଚନାରେ କରିସାରିଛେ। ଏଇ ଯୋଉ ଶରୀର ଭିତରେ ରହି ସୋଲ ଯାତ୍ରା କରନ୍ତି, ତାହା ଆମ ଦୈନନ୍ଦିନ ଜୀବନର ପାର୍ଟ, ଅଂଶ ବିଶେଷ। କାରଣ ଇଚ୍ ଇଭେଣ୍ଟ, ଇଚ୍ ମୁମେଣ୍ଟରେ ଆମେ ଚୈତ୍ୟଙ୍କର ଲିଭିଂ ଇନ୍ the body ପାର୍ଟଟାକୁ କଣ କରି ଚାଲିଛେ ନା ଲିଭିଂ ଇନ୍ the body ଯାତ୍ରାଟାକୁ ଆମେ ମଣିଷ ସାକାର କରୁଛେ। ସେଇଥିରେ ସେଇଆକୁ ଫେସ୍ କରି କରିକି ଆମେ ଜୀବନ ବଞ୍ଚୁଛେ। ଆମ ଅଧିକାଂଶ ଜୀବନ କଣ କରୁଛି ନା 70-80% ଭାଗ ୟୁଜଲେସଲି ବିତି ଯାଉଛି। ଏଠି ୟୁଜଲେସଲି ଏଇଥିପାଇଁ କୁହାଯାଉଛି ଯେ ଯଦି ଆତ୍ମକୈନ୍ଦ୍ରିକ ନ ହଉଛି, କନସିୟସ୍ ନ ହଉଛି, ତେବେ ସେ ଜୀବନଟାକୁ, ସେ ବଞ୍ଚିବାଟାକୁ କୁହାଯାଉଛି ଅନନେସେସାରୀ ଲିଭିଂ ବା ୟୁଜଲେସ୍ ଲିଭିଂ, ଯେମିତି କଥା ଆମେ କହିପାରିବା। ସାଇକିକ୍ କଣ୍ଟାକ୍ଟରେ ଯୋଉଟା ସମ୍ପାଦିତ ହଉଛି ସେଟା ୟୁଜଲେସ୍ ବୋଲି କହୁଛେ, ଯୋଉଟା ସାଇକିକ୍ କଣ୍ଟାକ୍ଟରେ ହଉଛି ତାକୁ ଆମେ ୟୁଜଫୁଲ ବୋଲି କହୁଛେ। ତେଣୁ ଏଇ ଯୋଉ ୟୁଜଲେସ୍ ଓ ୟୁଜଫୁଲ ୱାର୍କକୁ ବୁଝିବା ପାଇଁ ମଣିଷକୁ କରିବାକୁ ପଡେ ସାଧନା, ଯାହା ଆମେ କରୁଛେ। ତେବେ ସାଧନା ଯୋଉ ଆମେ କରୁଛେ, ତା ପ୍ରତି ମୁହୂର୍ତ୍ତରେ ଆମ ଜୀବନରେ ସମ୍ପାଦିତ ହେଇ ହେଇକା ଚାଲିଛି। ମା କହୁଛନ୍ତି, "It is only with the sadhana and a very persistent effort that one succeeds in having a conscious contact with his psychic being." କେବଳ ସାଧନା ମାଧ୍ୟମରେ ଏବଂ ଭେରି ପରସିଷ୍ଟାଣ୍ଟ ଏଫର୍ଟ ମାଧ୍ୟମରେ, ଅବିରତ ଦୃଢ଼ ଅନବରତ ଚେଷ୍ଟା ମାଧ୍ୟମରେ ଜଣେ କନସିୟସ୍ କଣ୍ଟାକ୍ଟ, ସଚେତିତ ସଂଯୋଗ ରଖିପାରିବ ତା ସାଇକିକ୍ ବିଙ୍ଗ ସହିତ। ତେବେ ଆମ ଭିତରେ ସତରେ କଣ ଏଇ ସୋଲଙ୍କର ଯାତ୍ରା ଆମ ପାର୍ଥିବ ଜୀବନରେ, ଆମେ ଯଦି ନିଜକୁ ପ୍ରଶ୍ନ କରିବା ଯେ ଆମ ପାର୍ଥିବ ଜୀବନରେ ଆମେ ସଚେତିତ ହେଇକରି ବା ଆତ୍ମକୈନ୍ଦ୍ରିକ ହେଇକରି ସବୁ କାର୍ଯ୍ୟ କରୁଛେ କି? ଆନ୍ସର ଯଦି ହଁ, ସେଟା କେତେ ଜଣ ହଁ କହିପାରିବେ? ଯଦି ନା, ତାହା ବି କେତେ ଜଣ କହିପାରିବେ? ସେଟା ହଉଛି, ମୁଁ ସବୁବେଳେ କହେ, ଏଗୁଡ଼ା ସବୁ ହଉଛି ଆତ୍ମସମୀକ୍ଷାର କଥା। କାରଣ ଆମର ସବୁ ଏ ଜୀବନଟା, ଆମକୁ ଯୋଉ ଜୀବନ ଦିଆହେଇଛି ବା ଏଇ ଯୋଉ ଜୀବନ ଆମେ ବଞ୍ଚୁଛେ, ଏଇ ଯୋଉ ଯୋଗ ଜୀବନ ଆମେ ବଞ୍ଚୁଛେ, ଶ୍ରୀ ଅରବିନ୍ଦ ଯୋଗ ହଉଛି ସେଲ୍ଫ ପ୍ୟୁରିଫିକେସନର ଯୋଗ, ଆତ୍ମ ଶୁଦ୍ଧତାର ଯୋଗ। ଆମେ ଯେତେ ଆତ୍ମଶୁଦ୍ଧି କରିବା, ସେତେ ସେତେ ଆମେ ଲକ୍ଷ୍ୟ ଆଡ଼କୁ ଧାବିତ ହେବା। ମାଙ୍କ ଭାଷାରେ, it is considered that if one can do it in 30 years, one is very lucky. ମା କହୁଛନ୍ତି, ଯଦି ଜଣଙ୍କର ପରସିଷ୍ଟାଣ୍ଟ ଏଫର୍ଟ ଥିବ, ଅନବରତ ପ୍ରଚେଷ୍ଟା ଥିବ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଯଦି 30 ବର୍ଷ ଧରି, ଅତି କମରେ 30 ବର୍ଷ ଧରିକିରି ସଚେତନ ଭାବରେ କାର୍ଯ୍ୟ କରିଥିବ, ମା କହୁଛନ୍ତି, is very much lucky, ସେ ପରମ ସୌଭାଗ୍ୟ ପ୍ରାପ୍ତ। ସାଇକିଙ୍କ କଣ୍ଟାକ୍ଟରେ ଆସିପାରିବ। କିନ୍ତୁ ସେଇ ଯୋଉ 30 ଇୟର୍ସ କଥାକୁ କହୁଛନ୍ତି, 30 years one is very lucky, 30 years of sustained effort, uninterrupted effort, ଅର୍ଥାତ୍ ଅନବରତ, ବ୍ରେକ୍ ହେଇନଥିବ ସାଧନା, ସବୁ ମୁହୂର୍ତ୍ତରେ ସଚେତନ ଥିବ, ତାହେଲେ ହୁଏତ ସମ୍ଭାବନା ରହିଛି, there is possibility, ସମ୍ଭାବନା ରହିଛି ଜଣେ ଚୈତନ୍ୟଙ୍କ ସହିତ କଣ୍ଟାକ୍ଟ କରିପାରିବ ବା ଚୈତନ୍ୟଙ୍କର ଯୋଉ ଯାତ୍ରାକୁ ସଫଳ କରିପାରିବ। ମା ଆଗରୁ କହିଛନ୍ତି, ଆମେ ଜାଣିଛେ ଯେ ପ୍ରତ୍ୟେକଙ୍କ ଜୀବନରେ ଥରୁଟିଏ ବି ହଉ ସାଇକିକ କଣ୍ଟାକ୍ଟ ଘଟିଥାଏ। ମୋର ମନେ ହଉଛି ଆମେ ବହୁତ ଥର ଏଗୁଡାକୁ ଆଲୋଚନାକୁ ନେଇଛେ ଯେ ପ୍ରତ୍ୟେକଙ୍କ ଜୀବନରେ ଆମେ ଯେଉଁମାନେ ମଣିଷମାନେ ବଞ୍ଚିଛେ, ଥରୁଟିଏ ହଉ ପଛେ ଗୋଟେ ଲାଇଫ ଏପିସୋଡ ଭିତରେ ସୋଲ କଣ୍ଟାକ୍ଟ ଆସିଥାଏ। ତେବେ ସେଇଠି ମଣିଷ ଯଦି କନସିୟସ୍ ଥାଏ, ତେବେ ସେ କଣ୍ଟାକ୍ଟରୁ ଫାଇଦା ନିଏ, ଯାହାକି ପରବର୍ତ୍ତୀ ସମୟରେ ଅଧିକ ରୂପାନ୍ତର ପାଇଁ ମୂଳଦୁଆ ପକାଇଥାଏ ପରବର୍ତ୍ତୀ ଜୀବନ ପାଇଁ। ଯଦି କାହା ଜୀବନରେ ସାମୟିକ କଣ୍ଟାକ୍ଟ ଘଟିଥାଏ, ୟୁଜୁଆଲି ଆମ ମାନଙ୍କର ଜୀବନରେ ଗୋଟେ ଟ୍ରାନସିଏଣ୍ଟ ବା ଫ୍ଲିଟିଂ କଣ୍ଟାକ୍ଟ ଘଟୁଛି, କ୍ଷଣସ୍ଥାୟୀ, ଟିକେ ଝଲକ ଭଳିଆ ଆସୁଛି। ଆମେ ଏଇ ଯୋଉ କାର୍ଯ୍ୟ ସବୁ ସାମିଲ ହେଇଛେ, ସେଥିରେ ଗୋଟେ ଟ୍ରାନସିଏଣ୍ଟ ଫ୍ଲିଟିଂ, ଟ୍ରାନଜିଏଣ୍ଟ ବା ଫ୍ଲିଟିଂ, କ୍ଷଣସ୍ଥାୟୀ କଣ୍ଟାକ୍ଟ ଆମର ଥାଏ। ଯଦି କାହା ଜୀବନରେ ଡେଫିନେଟ କଣ୍ଟାକ୍ଟ ଆସୁଛି, ତାକୁ ଆମେ କହୁଛେ ଆବାଇଡିଂ ରିଅଲାଇଜେସନ, ଗୋଟେ ପରମାନେଣ୍ଟ ଅନୁଭବ। ତେବେ ପରମାନେଣ୍ଟ ଅନୁଭବ ର ଉଦାହରଣ ଆମ ପାଖରେ କିଏ? ଆମେ ତାଙ୍କୁ କହିପାରିବା, ଶ୍ରୀରାମକୃଷ୍ଣଙ୍କ କଥା କହିପାରିବା, ବିବେକାନନ୍ଦଙ୍କ କଥା କହିପାରିବା, ଶ୍ରୀ ଚୈତନ୍ୟଙ୍କ କଥା କହିପାରିବା, ମୀରାବାଇଙ୍କ କଥା କହିପାରିବା, ଯୋଉମାନେ permanently soul connected, soul contacted ହୋଇ ଚାଲିଥିଲେ। ତେବେ ଏଇଗୁଡାକ କେମିତି ସମ୍ଭବ? ପ୍ରତ୍ୟେକ ଭିତରେ ସୋଲ ରହିଛନ୍ତି, କିନ୍ତୁ ଯୋଉମାନଙ୍କର ସୋଲ ଅଭିଜ୍ଞ, ସେମାନେ ସଚେତିତ ହେଇକି ସେମିତି ବଞ୍ଚିଥାନ୍ତି। କିନ୍ତୁ ଯୋଉ ସୋଲ ଗୁଡ଼ିକ ଅନଭିଜ୍ଞ, ସେମାନେ ସଚେତନତା ସହିତ ଅସଚେତନ ମଧ୍ୟ ରହିଥାନ୍ତି, ଯଦ୍ୱାରା କି ତାଙ୍କ ସହିତ ତାଙ୍କର ଗୋଟେ ଆବାଇଡିଂ ରିଲେସନ ଆସିନଥାଏ। ତେଣୁ ସବୁ କଥା ନିର୍ଭର କରୁଛି ଚୈତନ୍ୟଙ୍କ ଅଭିଜ୍ଞତା ଉପରେ, କାର୍ଯ୍ୟକାରିତା ଉପରେ ଏବଂ ଦକ୍ଷତା ଉପରେ। କାରଣ ଯାହାର ଚୈତ୍ୟ ସତ୍ତା ଯେତିକି ଅଭିଜ୍ଞ, ଦକ୍ଷ, ସେଇଭଳି ମନୁଷ୍ୟମାନଙ୍କର ମନ ପ୍ରାଣ ଶରୀର ସେତିକି ଆଲୋକିତ, ସେତିକି ଗ୍ରହଣଶୀଳ, ସେତିକି ଆସ୍ପୃହାଶୀଳ। ମନ ପ୍ରାଣ ଶରୀର ଭୂମିକା ଥିଲେ ବି ଚୈତନ୍ୟଙ୍କ ଭୂମିକା ବାସ୍ତବିକ ଯୋଉ ଆମେ ଯୋଉ ଜୀବନ ବଞ୍ଚୁଛେ, ଯୋଉ ଜୀବନ ଯାତ୍ରା ଚାଲିଛି, ଯୋଉ ପାର୍ଥିବ ଜୀବନରେ ବା ଲିଭିଂ ଇନ୍ the ବଡିରେ ଚୈତନ୍ୟଙ୍କର ଯୋଉ ଯାତ୍ରା ଚାଲିଛି, ସେଥିରେ ଚୈତନ୍ୟଙ୍କ ଭୂମିକା ମନ ପ୍ରାଣ ଅପେକ୍ଷା ଅଧିକ। ମା କହୁଛନ୍ତି, ଯେତେବେଳେ ସାଇକିକ୍ ବିଙ୍ଗ ଆୱେକେନ୍ସ, ଚୈତ୍ୟ ସତ୍ତା ଉତ୍ଥିତ ହୁଅନ୍ତି, ଜାଗ୍ରତ ହୁଅନ୍ତି ବା ଫ୍ରଣ୍ଟକୁ ଆସନ୍ତି, you grow conscious of your own soul. ତମେ ସେତେବେଳେ ବା ମଣିଷ ଆମେମାନେ ଆମର ଓନ୍ ସୋଲ୍, ନିଜ ଆତ୍ମା ବିଷୟରେ କନସିୟସ୍ ହେଇଯାଉ, ସଚେତନ ହେଇଯାଉ ଏବଂ ନିଜକୁ ଜାଣିପାରୁ। ବା ତମେ, ମା କହୁଛନ୍ତି, ତମେ ନିଜକୁ ଜାଣିପାର, you know yourself, ତମେ ନିଜକୁ ଜାଣିପାର, and you no longer commit the mistake of identifying yourself with the mental or with the vital being. ଯେତେବେଳେ ଚୈତନ୍ୟ ଯାତ୍ରା ଏଠି ଫଳପ୍ରଦ ହୁଏ, ଆତ୍ମାଙ୍କର ଯାତ୍ରା ଏଠି ଫଳପ୍ରଦ ହୁଏ, ସେତେବେଳେ ମଣିଷ ଆଉ ତଥାକଥିତ ଭୁଲ କରେନି। ଆଉ କଣ କରେନି ନା ମନ କଥାରେ ପରିଚାଳିତ ହୁଏନି କିମ୍ବା ପ୍ରାଣ କଥାରେ ପରିଚାଳିତ ହୁଏନି। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହଉଛି ଆମ ପ୍ରତ୍ୟେକଙ୍କ ଲାଇଫରେ to cooperate to fulfill the mission of the psychic being. Psychic being ଯୋଉ ଲକ୍ଷ୍ୟ ନେଇ ଏଠିକି ଆସିଛନ୍ତି, ତାକୁ ଆମେ ସେଇ କାର୍ଯ୍ୟରେ, ତାଙ୍କ କାର୍ଯ୍ୟରେ ଆମେ ସହଯୋଗ କରିବା। ଏଇ ଆତ୍ମାଙ୍କର ଯାତ୍ରାରେ ଆତ୍ମାଙ୍କର ଲକ୍ଷ୍ୟ କଣ ବା ଚୈତନ୍ୟଙ୍କର ମିଶନ କଣ, ଲକ୍ଷ୍ୟ କଣ? ମାଙ୍କ ଭାଷାରେ, the fundamental mission of the psychic being is to be an instrument of the divine for the transformation of the outer physical, vital and mental being, so that the outer being can serve as a vehicle for the manifestation of the divine on earth. ସେଇ ମୁଁ ସବୁବେଳେ ସେ ଗୋଟେ କଥା କହେ ଯେ ଆଉ ଆମର ଗୋଟିଏ କାମ କେବଳ ମନ ପ୍ରାଣ ଶରୀର ରୂପାନ୍ତର ହବ, ଭଗବାନଙ୍କର ଏକ ଯନ୍ତ୍ରରେ ଆମେ ପରିଣତ ହବା। ସେଇଥିପାଇଁ ଏସବୁ ଲକ୍ଷ୍ୟ ଚାଲିଛି ବା ଆତ୍ମାଙ୍କର ଏଇଟା ହଉଛି ମିଶନ, ଚୈତନ୍ୟଙ୍କର ଏଇଟା ହଉଛି ମିଶନ। କାରଣ ପ୍ରତ୍ୟେକ ଚୈତନ୍ୟତା ଯିଏକି ପ୍ରତି ଜନ୍ମରେ ଶରୀର ଧାରଣ କରି ଆସିଥାନ୍ତି, ତା ଅର୍ଥ ପ୍ରତି ଜନ୍ମରେ ଚୈତନ୍ୟତା ଅଭିଜ୍ଞତା ନେବା ସହିତ ମନ ପ୍ରାଣ ବି ଅଭିଜ୍ଞତା ନେଇ ଯାଇଥାନ୍ତି। ଗୋଟେ ଡେଭଲପ କୁହାଯାଇଥିଲା, ଆମେ କହିଛେ ଆଗରୁ ଯେ ଡେଭଲପମେଣ୍ଟ ସ୍କେଲରେ ଜୀବନ ଗତି କରିଥାଏ। ପ୍ରତ୍ୟେକ ସମୟରେ ଚୈତନ୍ୟ ଯେମିତି ଚାହିଁଥାନ୍ତି ଯେ କିଛି କିଛି ବଦଳିବା, ଠିକ ସେମିତି ମନ ପ୍ରାଣ ବି ପୁସ୍ ହେଇଥାନ୍ତି ଚୈତନ୍ୟତାଙ୍କ ଦ୍ୱାରା। କାହିଁକିନା ମନ ପ୍ରାଣ ବଦଳିଲେ, ଶରୀର ବଦଳିଲେ ହିଁ ଚୈତନ୍ୟତା ଅଭିଜ୍ଞତା ଲାଭ କର। ଘଟଣା କଣ କରନ୍ତି ନା, ସୋଲ ଜାଣି ଶୁଣି ଯଦି ମନ ପ୍ରାଣ ଶରୀର ପ୍ରସ୍ତୁତି ନ ହୁଅନ୍ତି, କିଛି ସୋଲ ଆଡ଼କୁ ଧ୍ୟାନ ନ ଦିଅନ୍ତି, ସେଠି କଣ କରାଯାଏ? ସୋଲ ଜାଣି ଶୁଣିକିରି ମନ ପ୍ରାଣ ଶରୀରକୁ ଏମିତି ଅବସ୍ଥାରେ ପକାନ୍ତି ଯଦ୍ୱାରା ମନ ପ୍ରାଣ କମ୍ପେଲ ହୁଅନ୍ତି, ବାଧ୍ୟ ହୁଅନ୍ତି ସୋଲ ଓରିଏଣ୍ଟେଡ ହେବା ପାଇଁ। ଏଇଟା ଲାଗେ, ଏଇଟା କିଛି ମାନେ ଆମକୁ କିଛି ବର୍ଷ, କିଛି ଜୀବନ ମଧ୍ୟ ଲାଗିଯାଏ। ଆମେ ଦସ୍ୟୁ ରତ୍ନାକରଙ୍କ କଥା କହିପାରିବା। ସେଇଭଳି ଗୋଟେ ଅବସ୍ଥାରେ ତାଙ୍କୁ ପଡି ଆସିକି ସେ ଯେତେବେଳେ ମର୍ଡର କରିବାକୁ ଆସିଲେ, ମର୍ଡର କରିଚାଲିଥିଲେ, ତାଙ୍କୁ ମର୍ଡର ଅବସ୍ଥାକୁ ଯୋଉ ହତ୍ୟା କରିବା ଏଇ ଯୋଉ ପରିବେଶ ସୃଷ୍ଟି କରାହେଇଥିଲା ଏବଂ ତାଙ୍କୁ ମୁନିଙ୍କ ସହିତ ପିଙ୍ଗଳା ବେଶ୍ୟାଙ୍କ କାହାଣୀ, ଏଇ ଯୋଉ ପାର୍ଥିବ ପ୍ରେମ ପ୍ରତି ବୀତସ୍ପୃହ ହୋଇ ସେ ଦିବ୍ୟ ପ୍ରେମ ପ୍ରତି ଆକୃଷ୍ଟ ହେଲେ। ଏଇଟା ସୋଲଙ୍କ ବିଷୟ, ସୋଲ ପକେଇଥିଲେ, ଏଇଟା ସୋଲଙ୍କ ଯାତ୍ରାର ଅଂଶ ବିଶେଷ। ଏଇସବୁ କଥା କହି ମା କହୁଛନ୍ତି, ଏଇ ଯୋଉ ଜିନିଷ ଗୁଡାକ ଏଇ ପରିବେଶ ବ୍ୟକ୍ତି ଜୀବନରେ ସୋଲ ବା ସାଇକିକ ବିଙ୍ଗ ହିଁ କ୍ରିଏଟ କରିଥାନ୍ତି। ଲକ୍ଷ୍ୟ କଣ ଥାଏ ନା, ଏଇ ପରିବେଶରେ ତାଙ୍କୁ ପକେଇଲେ ଜଣେ ସେଇ ପରିବେଶରୁ ବିମୁଖ ହୋଇ ଯେତେବେଳେ ଫିଲ୍ କରିବ ଯେ ନା ଏଇଟା ଗୋଟେ କଷ୍ଟସାଧ୍ୟ ପରିବେଶ, ଏ ପରିବେଶରେ ଶାନ୍ତି ନାହିଁ, ଅଲ୍ଟିମେଟଲି ଆମ ଲକ୍ଷ୍ୟ ପୂରଣ ହଉନି, ସେତେବେଳେ ମନ ପ୍ରାଣ ପର ଡାଇଭର୍ଟ ହେଇଥାନ୍ତି ଏବଂ ଚତୁର୍ସତା ସେଥିରେ ତାଙ୍କୁ ଆହୁରି କୋଅପରେସନ କରିଥାନ୍ତି, କାର୍ଯ୍ୟ ହେଇଥାଏ। ଏଇ ଜିନିଷ ଗୁଡା ହଉଛି ସୋଲଙ୍କର ଆମ ପାଇଁ ମିଶନ ଥାଏ। ଆମେ ଜାଣିଛେ ପ୍ରତ୍ୟେକ ଜୀବନରେ ଆମର ଲକ୍ଷ୍ୟ ରହିଛି, ଯାହାକୁ ଆଚିଭ କରିବାକୁ ଆମକୁ ପଡୁଛି ବା ପଡିବ, ଦାୟିତ୍ୱ ରହିଛି, ସମ୍ପୂର୍ଣ୍ଣ କରିବାକୁ ପଡିବ। ପୃଥିବୀ ଅନ୍ତର୍ଗତ ଜୀବନର ରୂପାନ୍ତର ପାଇଁ ପ୍ରତ୍ୟେକ ଘଟଣାରୁ କିଛି କିଛି ଲର୍ନ କରି ଶରୀର ମନ ପ୍ରାଣ ମାଧ୍ୟମରେ ଚୈତନ୍ୟସତ୍ତା ଆଗେଇ ଚାଲିଛନ୍ତି ଜନ୍ମରୁ ଜନ୍ମାନ୍ତର ମଧ୍ୟରେ। ଲକ୍ଷ୍ୟ କଣ ନା ଆତ୍ମାଙ୍କୁ ଆବିଷ୍କାର କରିବା। ତେବେ କଣ ରହିଥାଏ ରୋଲ? ସୋଲଙ୍କର ରୋଲ ରହିଥାଏ ଯେ ଏଇ ଯୋଉ ଗାଇଡିଂ ଦି ଆଉଟର ବିଙ୍ଗ। ମା କହୁଛନ୍ତି ଯେ ସୋଲଙ୍କର ରୋଲ ରହିଥାଏ ଏଇ ପାର୍ଥିବ ଜଗତରେ, ତାଙ୍କ ଯାତ୍ରା ଅଂଶ ବିଶେଷ ଗାଇଡିଂ ଦି ଆଉଟର ବିଙ୍ଗ, ଆଉ ଉଠାଉଛି unification of the outer being, guiding the outer being. ଆମର ଯୋଉ ବାହ୍ୟ ସତ୍ତା, ବାହ୍ୟ ସତ୍ତା ଆମେ କହିଲେ ମନ ଆମର ବାହ୍ୟ ସତ୍ତା, ପ୍ରାଣ ଆମର ବାହ୍ୟ ସତ୍ତା, ଶରୀର ବି ବାହ୍ୟ ସତ୍ତା। ତାଙ୍କୁ ଗାଇଡ କରିବେ ଚୈତ୍ୟ ସତ୍ତା ସୋଲ। ଆଉ କଣ କରିବେ ନା unification of outer being. Outer ବା ଅତୃପ୍ତ ପ୍ରାଣ କୁଆଡେ ମାଡ଼ି ଯାଉଛି, କେତେ କଥା ଚାହୁଁଛି, ତେଣୁ ଏମାନଙ୍କୁ ସବୁ ଏକମୁଖୀ କରିବେ, ଏକତ୍ରିତ କରିବେ ଟୁୱାର୍ଡସ ଦି ଡିଭାଇନ। ଏଇ ଦିଟା ବଡ ଦାୟିତ୍ୱ ନେଇକରି ସୋଲ ଏଇ ଲିଭିଂ ଇନ୍ the body ଯାତ୍ରାଟିକୁ ସମ୍ପନ୍ନ କରିଥାନ୍ତି। ଭଗବାନ କାହାକୁ ସ୍ପେୟାର କରନ୍ତିନି, କୌଣସି ପ୍ରକାରେ ସେ ତାଙ୍କ କାର୍ଯ୍ୟ ହାସଲ କରିନିଅନ୍ତି, ଟାଇମ ଲାଗିପାରେ, ଜବରଦସ୍ତ ଟାସ୍କ ଦିଅନ୍ତି, ସେଇ ବାଟରେ ତାକୁ ୱାଚ୍ କରନ୍ତି ଏବଂ କାମ ମାଧ୍ୟମରେ ସିଏ ତାଙ୍କ ଲକ୍ଷ୍ୟକୁ ପୂରଣ କରିପାରିଥାନ୍ତି। ଏହି ପ୍ରକାର ମା କହୁଛନ୍ତି ବିଫୋର ସେଲ୍ଫ ଡିସ୍କଭରି, ଯେତେବେଳେ ଚୈତନ୍ୟସତ୍ତା ତଥାପି ମନ ପ୍ରାଣ ଶରୀର ଭଳି ବାହ୍ୟ ସତ୍ତା ମାନଙ୍କ ଦ୍ୱାରା ଭେଲ ରହିଯାଏ, ମନ ପ୍ରାଣ ସତ୍ତା ଯେପର୍ଯ୍ୟନ୍ତ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ଚୈତନ୍ୟସତ୍ତା ସେମାନଙ୍କୁ ସପୋର୍ଟ ଦେଇଥାନ୍ତି। କାରଣ ସପୋର୍ଟ ଦବା ତାଙ୍କୁ ସବିଶେଷ, କାରଣ ଭଗବାନ କେବେ ବି କୌଣସି ପରିସ୍ଥିତିରେ ମଣିଷକୁ ଛାଡ଼ି ନଥାନ୍ତି। ସେ ସୋଲ ମାଧ୍ୟମରେ ଦାୟିତ୍ୱ ଦିଆଇଛନ୍ତି, ତାଙ୍କ କର୍ତ୍ତବ୍ୟ କରୁଛନ୍ତି ଏବଂ ମନପ୍ରାଣ ବଦଳ ଚାଲିଛନ୍ତି। ତେଣୁ ସେ ସପୋର୍ଟ ଦେଇଥାନ୍ତି ସ୍ପିରିଚୁଆଲ ପ୍ରୋଗ୍ରେସ ପାଇଁ, the growth of the outer being. ଏଠି ସପୋର୍ଟ ଅର୍ଥାତ୍ ସୋଲ ସପୋର୍ଟ କରନ୍ତି the growth of the outer being from behind, giving it a sense of continuity. Soul ସବୁବେଳେ କହି ଚାଲିଥାନ୍ତି ମନ ପ୍ରାଣକୁ ବା ଏଇ ଆଉଟର ସତ୍ତା ମାନଙ୍କୁ ଯେ ତମେ ଯୋଉ ଜୀବନ ବଞ୍ଚୁଛ ବା ମଣିଷ ଯୋଉ ଜୀବନ ବଞ୍ଚୁଛି ତାର ପଶ୍ଚାତରେ ଗୋଟେ କଣ୍ଟିନ୍ୟୁଟି ରହିଛି, ଗୋଟେ କ୍ରମାନ୍ୱୟରେ ଗୋଟେ ଲକ୍ଷ୍ୟ ରହିଛି। ଏଇ କଥା କହିକିରି ସେ ତାକୁ କାର୍ଯ୍ୟ ଲଗେଇଥାନ୍ତି। ଲାଗିକିରି ଯଦି ମନ ପ୍ରାଣ ଏଥିରେ ସହମତ ନ ହୁଅନ୍ତି, ସହଯୋଗ ନ କରନ୍ତି, ସାଇକିକ୍ ବି କଣ କରନ୍ତି ନା ମଣିଷକୁ କୌଣସି ନା କୌଣସି ଗୋଟେ ଅବସ୍ଥା ଭିତରେ ଦେଇ ବାଧ୍ୟ କରିଥାନ୍ତି ଯେମିତି ସେ ବଦଳିବ। ଗୋଟେ ଲାଇଫ ସର୍କମଷ୍ଟାନ୍ସ ମଧ୍ୟରେ ପକେଇ ଦିଅନ୍ତି, ଗୋଟେ ଜୀବନର ଗୋଟେ ପରିସ୍ଥିତି ମଧ୍ୟରେ ପକେଇ ଦିଅନ୍ତି। କେତେବେଳେ କାହାକୁ ଗୋଟେ ଶାରୀରିକ ଅସୁସ୍ଥତା ମଧ୍ୟରେ ହଉ, ସେ ଅଭିଜ୍ଞତା ନେବ, ସେ ବଦଳିବ ବୋଲି। କେତେବେଳେ କାହାକୁ ଗୋଟେ ଆଶ୍ରମ ଜୀବନରେ ପଢିକିରି, ଗୀତା ଭାଗବତ ପଢି, ସାବିତ୍ରୀ ପଢି, ଲାଇଫ ଡିଭାଇନ ପଢି ବଦଳି ଯିବା ପାଇଁ କାହାକୁ ଗୋଟେ ପାଠଚକ୍ର ପରିବେଶ ଦେଇଥାନ୍ତି। ଏଇଭଳି ଭାବରେ ଚୈତ୍ୟ ତାଙ୍କର ଯାତ୍ରା ସମ୍ପନ୍ନ କରିଥାନ୍ତି। ସେ ପରିବେଶ ଦେଇକିରି ଏମାନଙ୍କୁ ନେଇଥାନ୍ତି, ତାଙ୍କ ରାସ୍ତାରେ ଚାଲିବା ପାଇଁ ବାଟ ବତେଇଥାନ୍ତି। ଏଇ ଘଟଣା ଗୁଡ଼ିକୁ କିନ୍ତୁ ମନ, ପ୍ରାଣ, ଶରୀର ବୁଝିପାରିନଥାନ୍ତି। ସେଥିପାଇଁ ବହୁତ ସମୟରେ ଅଭିଯୋଗ ହୁଏ। ମନ ଅଭିଯୋଗ କରେ, ପ୍ରାଣ ଅଭିଯୋଗ କରେ, ଶରୀର ବି ସାଥ ଦିଏନି। ଯୋଉଟା କି ଶ୍ରୀଅରବିନ୍ଦ କହୁଛନ୍ତି ଯେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହଉଛି ପ୍ରତି ଜୀବନରେ ଇନର ଗ୍ରୋଥ, ଗୋଟେ ଅନ୍ତ ପ୍ରଗତି ଘଟି ଘଟିକା ଚାଲିଥିବ। ଅନ୍ତ ପ୍ରଗତି ଯୋଉ ଘଟି ଚାଲିଥିବ ଏବଂ ତା ଫଳରେ କଣ ହୁଏ ନା ମନ ପ୍ରାଣ ୟୁନିଫିକେସନ ଆଡକୁ ଯାଆନ୍ତି ବା ଆଉଟର ସତ୍ତା ଗୁଡ଼ିକ ଏକ ମାନେ ଭଗବାନ ସହିତ ଏକ ହେବା ପାଇଁ ସେଇ ରାସ୍ତାରେ ଯିବା ପାଇଁ ଚାଲିଥାନ୍ତି। ଇନର ଗ୍ରୋଥ ଯଦି ହେଇଥିବ, ଆମ ଭିତରେ ସଂଘର୍ଷରତ ମନ ରହିଛି, ସଂଘର୍ଷରତ ପ୍ରାଣ ରହିଛି, ଆଳସ୍ୟରେ ଭରା ଶରୀର ରହିଛି। ଏମାନଙ୍କୁ କୁହାଯାଉଛି ଶ୍ରୀଅରବିନ୍ଦଙ୍କ ଭାଷାରେ ଯେ ଏଗୁଡ଼ା ହଉଛନ୍ତି conflicting parts of the outer being, ଗୋଟେ ଯୁଦ୍ଧରତ ଅଂଶ ମଣିଷର। ଏଇ ଯୁଦ୍ଧରତ ସତ୍ତା ଗୁଡ଼ିକ ଯୋଉ ଅସୁବିଧା ଗୁଡ଼ିକ ସୃଷ୍ଟି କରନ୍ତି, କେବଳ ଚୈତ୍ୟ ସତ୍ତା ହିଁ ଏଇ କାର୍ଯ୍ୟକୁ ଆକମ୍ପ୍ଲିଶ କରିଥାନ୍ତି। କାରଣ ଏଇଟା ହଉଛି ତାଙ୍କର ଚୈତ୍ୟଙ୍କର ପାର୍ଥିବ ଜୀବନର ଦାୟିତ୍ୱ, ପାର୍ଥିବ ଜୀବନର ଯାତ୍ରା ବା ପାର୍ଥିବ ଜୀବନର ତାଙ୍କର ରୋଲ, ଆକ୍ଟିଭିଟିଜ। ଆମେ ସବୁବେଳେ ମଜାରେ କହୁ ବା କଥା ପ୍ରସଙ୍ଗରେ କହୁ ଯେ ସବୁ ହଉଛି ସୋଲର ଖେଳ। ଆଗରୁ ଆମେ କହୁନଥିଲେ, ଏବେ କହୁଛେ ଜାଣିଗଲା ପରେ ଯେ ସବୁ ହଉଛି ସୋଲର ଖେଳ। ମା କହୁଛନ୍ତି ଯେ ବାହ୍ୟ ସତ୍ତା ମାନଙ୍କର ଭିନ୍ନ ଭିନ୍ନ ଅଂଶ ଗୁଡ଼ିକ କେବଳ ଚୈତ୍ୟ ସତ୍ତାଙ୍କ ପ୍ରଭାବ କାର୍ଯ୍ୟ ଦ୍ୱାରା ହିଁ ଭଗବାନ ସହିତ ସଂଯୋଗ ସ୍ଥାପନ କରିଥାନ୍ତି। ଜୀବନର ପ୍ରତି ଗତିବୃତ୍ତି, ଚିନ୍ତା, ସ୍ପନ୍ଦନ, କାର୍ଯ୍ୟ କରିବାର ଇଚ୍ଛା ଇତ୍ୟାଦି ସବୁ କିଛି ଚୈତ୍ୟ ସତ୍ତାଙ୍କ ଦ୍ୱାରା ନିୟନ୍ତ୍ରଣ ହେବା ଦରକାର। ଯେପର୍ଯ୍ୟନ୍ତ ତାହା ନ ହେଇଛି, ସୋଲ ଯୋଉ ଯାତ୍ରା କରୁଛନ୍ତି ଏଇ ମନ ପ୍ରାଣକୁ ନେଇକିରି, ତାହା ସେ ଯାତ୍ରା ସଫଳ ହେଇପାରିବ ନାହିଁ। ଆମେ ଯୋଉ ମନ ପ୍ରାଣ ଯୋଉ କାର୍ଯ୍ୟ କରନ୍ତି, ବେଳେବେଳେ ତାହା ଚୈତ୍ୟଙ୍କ ଦ୍ୱାରା ଆକ୍ସେପ୍ଟ ହେଇପାରେ, ନ ହେଇପାରେ। କଣ ଘଟେ ଆମ ଜୀବନରେ, ମଣିଷ ଜୀବନରେ କଣ ଘଟେ ନା, ଆମେ କିଛି ଗୋଟେ କାର୍ଯ୍ୟ କରୁଛେ, ସେ କାର୍ଯ୍ୟଟା କୁ ଆମେ ଦେଖିଲେ ସଫଳ ହେଲାନି, ସେ କ୍ଷେତ୍ରରେ ଆମ ଭିତରେ ରିଭୋଲ୍ଟ ଆସେ, ଆମ ଭିତରେ ବିଦ୍ରୋହ ହବା କରିବାର ମନୋବୃତ୍ତି ଆସେ, ମନୋଭାବ ଆସିଯାଏ। ସେ କ୍ଷେତ୍ରରେ ଆମେ ବୁଝିବା ଯେ ଆମେ ନିଶ୍ଚିତ ହବା ଯେ ବାହ୍ୟ ଗୁଡ଼ିକ ଅନ୍ତଃସ୍ଥଙ୍କ ପ୍ରଭାବରେ ପ୍ରଭାବିତ ହୋଇନାହାନ୍ତି।
ଯଦି ହୋଇଥାନ୍ତେ, ଏଗୁଡ଼ାକ ଏତେ ରିଆକ୍ଟ କରିନଥାନ୍ତେ, ଏତେ ରିଭୋଲ୍ଟ କରିନଥାନ୍ତେ, ଏତେ ପ୍ରତିକ୍ରିୟା ପ୍ରକାଶ କରିନଥାନ୍ତେ। ତେଣୁ ପ୍ରତ୍ୟେକ ସମୟରେ ମଣିଷ ଚେଷ୍ଟା କରିବା ଦରକାର ଆମ ଭିତରେ ଥିବା ଶୁଦ୍ଧତାର ମାପକାଠି କେମିତି ବଢି ବଢିକା ଯିବ। ଶୁଦ୍ଧତା ଆମ ଭିତରେ କେତେ, ତାହା ଆମେ ନିଜ ନିଜର ଅନୁଭୂତିରୁ, ଅନୁଭବରୁ ବି ଜାଣିପାରିବା। ମୋର ଗୋଟେ ଅପ୍ରସଙ୍ଗିକ ହବନି, ଯେହେତୁ ଆମେ ପାଠଚକ୍ର ଅନଲାଇନରେ ଯୋଡ଼ି ହେଇଛେ, ମୋର ଗୋଟେ ଘଟଣା ମନେ ପଡୁଛି। ରିସେଣ୍ଟ ପାଷ୍ଟରେ, ଅଳ୍ପ ଦିନ ଅତୀତରେ ଗୋଟେ ଜାଗାରେ ପାଠଚକ୍ର ହଉଥିଲା, ଗୋଟେ ଅଫଲାଇନ ପାଠଚକ୍ର ଚାଲିଥିଲା। ଜଣେ ଭାଇଙ୍କି ବକ୍ତା ଭାବରେ ଆସିବା ପାଇଁ ନିମନ୍ତ୍ରଣ କରାଯାଇଥିଲା। 3 ଜଣ ବକ୍ତା ଥିଲେ। ଭାଇ କି ଥିଲା ଫାଷ୍ଟ, ତାଙ୍କୁ ଦିଆଯାଇଥିଲା ଅଧଘଣ୍ଟା ସମୟ, ଆଉ 2 ଜଣ ଭାଇକି 40-40 ମିନିଟ୍, ଏମିତି ହେଇକିରି ପ୍ରୋଗ୍ରାମଟା ଥିଲା। ଭାଇ ଜଣେ କନଫର୍ମ ଥିଲେ ପ୍ରୋଗ୍ରାମ ବିଷୟରେ, ତେବେ ସେ ଆସିପାରିଲେ ନାହିଁ ବା ଆସିଲେ ନାହିଁ ଯେତେବେଳେ ନିର୍ଦ୍ଧାରିତ ସମୟରେ। ତେଣୁ ବାଧ୍ୟ ହେଇକିରି ଆୟୋଜକ ଭଉଣୀ ଜଣକ ଶ୍ରୋତା ମଣ୍ଡଳୀରୁ ଜଣେ ଭାଇକି ବାଛି ଆଲୋଚନା ପାଇଁ ଅନୁରୋଧ କଲେ ଏବଂ ସେ ଭାଇ ଆଲୋଚନା କରୁଛନ୍ତି। ସେ ପ୍ରଥମ ଭାଇ ଜଣକ ଆସି ପହଞ୍ଚିଲେ। ପ୍ରଥମ ଜଣ ଭାଇ ଜଣକ ଆସି ପହଞ୍ଚିଲା ପରେ ତାଙ୍କୁ ସିଟ୍ ଦିଆଗଲା, ସେ ଆଗରେ ଯାଇ ବସିଲେ। ବସିଲା ପରେ ସେ କିନ୍ତୁ ସେଇଠି ଯୋଉ ଭାଇ ଜଣକ ସଂଯୋଜନା କରୁଥାନ୍ତି ତାଙ୍କୁ କହୁଥାନ୍ତି ମତେ କହିବାକୁ ଦିଆଯିବ, କିନ୍ତୁ ସମୟ ନିର୍ଦ୍ଧାରିତ। ଇଏ ଭାଇ ଜଣକ କହିଚାଲିଛନ୍ତି, ଆଉ 2 ଜଣ ଭାଇ ଅଛନ୍ତି କହିବା ପାଇଁ। କଣ ବି ହଉ, ସଂଯୋଜକ ଭାଇ ହୁଏତ କିଛି କହିଛନ୍ତି ଯେ ଭାଇ ଆଉ ଆପଣ ଟିକେ ସମୟରେ ଆସିପାରିଲେନି, ତେଣୁ ଆପଣଙ୍କୁ ଆଉ ଟିକେ ଚାନ୍ସ ଦିଆଯାଇ ପାରିବନି, ସୁବିଧା ହବନି, ଅନ୍ୟ ଭାଇମାନଙ୍କୁ ବି ଆଲୋଚନା କରିବା ସୁଯୋଗ ଅଛି, ଆପଣ ଆଉ କିଛି ଭାବନ୍ତୁନି, ଆମେ ପାଠଚକ୍ର କଣ୍ଟିନ୍ୟୁ କରିବା। କିନ୍ତୁ ସେ ଭାଇ ଉଠିକିରି ପାଠଚକ୍ରରୁ ଚାଲିଗଲେ, ତାଙ୍କୁ ଆଲୋଚନା ପାଇଁ ସୁଯୋଗ ଦିଆଗଲା ନାହିଁ ବୋଲି। ପ୍ରଥମ କଥା ଉଠୁଛି ଏଠି, ପ୍ରଥମ ତ୍ରୁଟି କାହାର ଥିଲା? ଆୟୋଜକ ଭାଇ ଅପାଙ୍କର ଅର ପ୍ରଥମ ବକ୍ତା ଭାଇଙ୍କର? ଆମେ ନିର୍ଦ୍ଧାରିତ ସମୟରେ ପହଞ୍ଚିଲେନି, ଯଦି ଅନ୍ୟ ଜଣେ ପହଞ୍ଚି ତାକୁ ଆମେ ସାବଲ୍ୟ ଭାବରେ ଗ୍ରହଣ କରିପାରିବାନି ଯେ ନାଇଁ ଠିକ ଅଛି, ଏ ଜଣେ ଭାଇ ସୁଯୋଗ ପାଇଛନ୍ତି, ମୁଁ ବରଂ ମାଙ୍କ ପାଖରେ କ୍ଷମା ମାଗିବା ଦରକାର ଯେ ମୋ ତ୍ରୁଟି ଯୋଗୁଁ ମୁଁ ଏ ସୁଯୋଗକୁ ହାତଛଡ଼ା କଲି। ତା ନକରି ସେ ପାଠଚକ୍ର ଛାଡ଼ି ଚାଲିଗଲେ। କିନ୍ତୁ ଏଇ ଯୋଉ କଥାଟି ଘଟିଲା, ଏ କଥାଟିକୁ ଆମେ କେମିତି ଭାବେ ଗ୍ରହଣ କରିବା? କଣ ଏଥିରେ ଅଭାବ? ଏଥିରେ ଚୈତନ୍ୟଙ୍କର ଭୂମିକା କଣ ବା ମନପ୍ରାଣଙ୍କର ଭୂମିକା କଣ? ଏଇ ଯୋଉ ପରିସ୍ଥିତି ଆମକୁ ଦିଆଗଲା, ମଣିଷକୁ ଦିଆଗଲା ବା ସେ ଭାଇକି ଦିଆଗଲା, ସେ ଭାଇଙ୍କର କଣ ଏଠୁ କିଛି ଅଭିଜ୍ଞତା ନେବାର ନଥିଲା? ଏଗୁଡ଼ା କାହିଁକି ଘଟିଥାଏ ନା ବାହ୍ୟ ସତ୍ତା ଠିକ ଭାବରେ ଟ୍ରାନ୍ସଫର୍ମ ହେଇନଥାନ୍ତି, ରୂପାନ୍ତରିତ ହୋଇନଥାନ୍ତି। ଏଇ ଯୋଉ ଘଟଣା ଘଟେ, ପ୍ରତ୍ୟେକ ଘଟଣା ଗୁଡ଼ିକ ଆମେ ମଣିଷମାନେ ବା ଆମ ସତ୍ତା ଗୁଡ଼ିକ ଆଟ୍ ଏ ଟାଇମ୍ ରିଏଲାଇଜେସନ ନେଇଥାନ୍ତି। ରିଏଲାଇଜେସନ କୁହାଯିବନି ଏଠି, ଆଟ୍ ଏ ଟାଇମ୍ ଟଚ୍ କରିଥାନ୍ତି, ଛୁଇଁଥାନ୍ତି। କିଏ ଛୁଇଁଥାନ୍ତି ନା ଆମ ବାହ୍ୟ ସତ୍ତା ଛୁଇଁଥାନ୍ତି, ଚୈତ୍ୟ ସତ୍ତା ବି ଛୁଇଁଥାଏ, ଚୈତ୍ୟ ସତ୍ତା ପାଖକୁ କଥା ବି ଯାଏ। କିନ୍ତୁ ଅଲ୍ ଅଫ୍ ଏ ସଡନ୍ କଣ କରାଯାଏ ନା ଆମ ଆଉଟର ସତ୍ତା ଚୈତ୍ୟ ସତ୍ତାଙ୍କର ଡିସିସନକୁ ଅପେକ୍ଷା ନ କରି ନିଜ ବାହ୍ୟ ସ୍ତରରେ ଯୋଉ ରିଆକ୍ସନ ପ୍ରକାଶ କରିଦିଏ, ଚୈତ୍ୟ ସତ୍ତାଙ୍କର ଆଉ ଡିସିସନ ନେବା ପାଇଁ ଉପାୟ ନଥାଏ, ସେ ଅନୁନିପାୟ ହେଇଥାନ୍ତି। ଏଗୁଡାକ ଘଟିଥାଏ ଚୈତ୍ୟଙ୍କ ଯାତ୍ରାରେ ମନ ପ୍ରାଣ ଯଦି ସାମିଲ ନ ହୋଇଥାନ୍ତି। ସେଥିପାଇଁ ଚୈତ୍ୟଙ୍କର ଦିଟା କାମ ରହିଛି ଆମ ପାଇଁ। ମୁଁ କହିଲି ସୋଲକୁ ବହୁତ ହଡଲ୍ସ ଭିତରେ ଦେଇକିରି ପାର୍ଥିବ ଜୀବନ ଯାତ୍ରା ବଞ୍ଚିବାକୁ ପଡ଼ିଥାଏ। ବିଶେଷ ଭାବରେ ବାହ୍ୟ ବନ୍ଧନ, ବାଧା ବନ୍ଧନ ଏଗୁଡ଼ାକ ଥାଏ ପାର୍ଥିବ ଜୀବନରେ, ଯାହାକି ବିୟଣ୍ଡ ଲାଇଫ ବା ଶରୀର ତ୍ୟାଗ ପର ଜୀବନରେ ନଥାଏ। ଏଇ ସବୁ ଜିନିଷ ଚୈତ୍ୟଙ୍କ ଯାତ୍ରା ଅନ୍ତର୍ଗତ। ଚୈତ୍ୟ ଶରୀର ଛାଡ଼ିଲା ପରେ ଯେଉଁଭଳି ଯାତ୍ରା କରିକି ଗଲେ, ପୁନଶ୍ଚ ଶରୀରକୁ ଆସିଲା ପରେ ଯୋଉ ସମୟଟା ଏଠି ସେ ରହନ୍ତି, ସୋଲ ବା ସାଇକିକ ବିଙ୍ଗ, ତାଙ୍କର ମିଶନ ଏଇଆ ଥାଏ, ତାଙ୍କର ରୋଲ ଏଇଆ ଥାଏ ଏବଂ ସେଇ ରୋଲ ମାଧ୍ୟମରେ, ସେଇ ମିଶନ ମାଧ୍ୟମରେ ସାଇକିକ ବିଙ୍ଗ ବା ଅଲ୍ଟିମେଟଲି ଆମେ କହିବା ଭଗବାନ, ଯିଏକି ଅନସିନ୍, ସେ ଏଇ ସୋଲଙ୍କ ମାଧ୍ୟମରେ ମଣିଷର ମନ ପ୍ରାଣର ସାହାରା ନେଇକିରି, ଶରୀରର ସାହାରା ନେଇକିରି ତାଙ୍କ କାର୍ଯ୍ୟ ସମ୍ପନ୍ନ କରିଥାନ୍ତି, ଯାହାକି ଲିଭିଂ ଇନ୍ ବଡିରେ ସୋଲଙ୍କର ଯାତ୍ରା ବା ସୋଲଙ୍କର କାର୍ଯ୍ୟ। ସେଇଥିରେ ଆମେ ବଞ୍ଚିବା। ମାଙ୍କ କୃପା ରହୁ, ଆମେ ସବୁବେଳେ ଗୋଟେ ସୋଲ ଓରିଏଣ୍ଟେଡ ଲାଇଫ ନେଇକି ବଞ୍ଚିବା, ଚୈତ୍ୟ ସତ୍ତାଙ୍କୁ ସାହାଯ୍ୟ କରିବା, ସୋଲକୁ ସାହାଯ୍ୟ କରିବା, କୋଅପରେଟ କରିବା ଭଗବାନଙ୍କ ଲକ୍ଷ୍ୟ ପୂର୍ଣ୍ଣ। ଏଇଟା ଆମ ସମସ୍ତ ଜୀବନ ସାକାର ହଉ, ତାହା ହିଁ ମାଙ୍କ ପାଖରେ ପ୍ରାର୍ଥନା। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।